ଦକ୍ଷିଣ ବାଲିଆପାଳରେ ସୁବର୍ଣ୍ଣରେଖା ବନ୍ଦର ଏବଂ ପେଟ୍ରୋଲ କେମିକାଲ ପ୍ଲାଣ୍ଟକୁ ବିରୋଧ କରି ସ୍ଥାନୀୟ ବାସିନ୍ଦାଙ୍କ ସାମ୍ବାଦିକ ସମ୍ମିଳନୀ।
ଏସବୁର ସୁରକ୍ଷା ପାଇଁକିରି ଆମେ ଆଜି ସମବେତ ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ତ ବନ୍ଧୁଗଣ, ତ ଆଜି ଆମେ ଏ ମାଟିକୁ ରକ୍ଷା କରିବା। ଯେଉଁ ମାଟି ଦିନେ ଆମକୁ ପାଣି ପବନରେ ଆମେ ବଢ଼ିଛୁ, ସେଇ ମାଟିକୁ ରକ୍ଷା କରିବା। ଆମେ ଜୀବନ ଜୀବିକା ସହିତ ସଂଗ୍ରାମ କରି ଜୀବନ ନିର୍ବାହ କରୁଥିଲା ବେଳେ ସରକାରଙ୍କର ଯୋଜନା ଅନୁଯାୟୀ ଏ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବା ଯେଉଁ ଚିନ୍ତାଧାରା ସରକାର ନେଇଛନ୍ତି, ତାର ପ୍ରତିବାଦର ସ୍ୱର ଉଠାଇବା, ତାକୁ ବିରୋଧ କରିବା, ସମବେତ ହେଇ ସଂଗ୍ରାମ ଜାରି ରଖିବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଆଲାଢିଆ ଗ୍ରାମ ପଞ୍ଚାୟତର ବାଲିବିଲ ବାତ୍ୟା ଆଶ୍ରୟସ୍ଥଳ ପରିସର ମଧ୍ୟରେ ଆଲାଢିଆର ପୂର୍ବତନ ସରପଞ୍ଚ କାମଳଲୋଚନ କରଙ୍କର ନେତୃତ୍ୱରେ ସୁବର୍ଣ୍ଣରେଖା ବନ୍ଦର ସହିତ ପେଟ୍ରୋ କେମିକାଲ ପ୍ଲାଣ୍ଟକୁ ବିରୋଧ କରିଥିଲେ ଉଚ୍ଛେଦ ହେଉଥିବା 6ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସଦସ୍ୟଙ୍କ ସହିତ ଶତାଧିକ ଗ୍ରାମବାସୀ।
ଆମର ଏ ଜନସାଧାରଣ କିପରି ଭାବରେ ସୁଖରେ ଶାନ୍ତିରେ ରହିବେ, ସରକାର ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ।
କ'ଣ ପାଇଁ ସରକାର ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଅଞ୍ଚଳର ଉନ୍ନତି ପାଇଁ, କ'ଣ ପାଇଁ ଆପଣଙ୍କର ବିରୋଧ?
ଆଜ୍ଞା, ଆମର 10,000ରୁ ଅଧିକ ପରିବାର ଉଦ୍ବାସ୍ତ ହେବେ। ଏ ଶସ୍ୟ ଶ୍ୟାମଳା ମାଟିରୁ ସେମାନେ ଉଦ୍ବାସ୍ତ ହେଲେ ମରିଯିବେ, ପୋକମାଛି ଭଳି ମରିଯିବେ। ତା ଅପେକ୍ଷା ଏଇଠି ମରିଯିବା ଦରକାର। ଆମେ ମାଟି ଛାଡ଼ିବୁ ନାହିଁ।
ସରକାର ତ ବିସ୍ଥାପିତଙ୍କ ପାଇଁ ତ କିଛି ବ୍ୟବସ୍ଥା
ସେ ବ୍ୟବସ୍ଥା ଆମେ ଗ୍ରହଣ କରିବୁ ନାହିଁ। ଅନେକ ଜାଗା ଆମେ ଦେଖିଛୁ, ଗୋପାଳପୁର ଦେଖିଛୁ, ଧାମରା ଦେଖିଛୁ, ପାରାଦ୍ୱୀପ ଦେଖିଛୁ, ଅନେକ ଦେଖିଛୁ। ବିସ୍ଥାପିତ କେବେ ଶାନ୍ତିରେ ରହିପାରୁନାହାନ୍ତି, କେବେ ଶାନ୍ତିରେ ରହିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ନିଷ୍ପତ୍ତି ନେବେ ଆପଣମାନେ?
ନିଷ୍ପତ୍ତି, ଆନ୍ଦୋଳନ ଗଢ଼ି ତୋଳିବୁ, ସରକାରଙ୍କୁ ବିରୋଧ କରିବୁ। ଆମ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଏ ମାଟି ଆମେ ଛାଡ଼ିବୁ ନାହିଁ, ସରକାର ସହିତ ସଂଗ୍ରାମ କରିବୁ।
ଏମାନଙ୍କ ଉପସ୍ଥିତିରେ ଗୁରୁବାର ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗ୍ରାମବାସୀଙ୍କ ମୁହଁରେ ଥିଲା ଗୋଟିଏ ସ୍ୱର, ନିଜ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ନିଜ ଭିଟାମାଟିକୁ ଛାଡ଼ିବେ ନାହିଁ।
ସରକାର କହୁଛନ୍ତି, ଏବେ ଯେଉଁ 5T ଲଗେଇଛନ୍ତି, କହୁଛନ୍ତି ମୋ ସରକାର, ମୋ ସରକାର ମାନେ ମୋର ବି ସରକାର, ଆପଣଙ୍କର ବି ସରକାର, ସମସ୍ତଙ୍କର ସରକାର। ସରକାର କରିବେ ମାନେ ଯଦି ସରକାରକୁ ମାରିକି ସରକାର କରିବେ, ସେଥିରେ ଲାଭ କ'ଣ ହେଲା? ମରିଯିବେ ଲୋକ, ଆଉ ଅସୁବିଧା କ'ଣ ଅଛି?
ବହୁ ଉର୍ବର ଚାଷ ଜମିରେ ଫଳୁଥିବା ସୁନା ଧାନ, ମୀନ, ପାନର ଅଞ୍ଚଳକୁ ବାଦ୍ ଦେଇ ଅନ୍ୟତ୍ର ଏହିସବୁ ପ୍ରକଳ୍ପ କରାଯାଉ ବୋଲି ସମସ୍ତେ ମତ ରଖିଥିଲେ। ବନ୍ଦର ସହିତ ପେଟ୍ରୋକେମିକାଲ ପ୍ଲାଣ୍ଟ କରିବା ନାମରେ ଏ ଅଞ୍ଚଳର ଲୋକମାନଙ୍କୁ ବାସହରା କରି ଦାଣ୍ଡର ଭିକାରୀ କରିବାର ଯୋଜନାକୁ ସଫଳ କରାଇ ନଦେବାକୁ ସମସ୍ତ ଗ୍ରାମବାସୀମାନେ ଶପଥ ଗ୍ରହଣ କରିଥିଲେ।
ଆଜି ଯେଉଁ ପ୍ରକାର ସରକାର ଏ ଶସ୍ୟ ଶ୍ୟାମଳା ମାଟିରେ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ପେଟ୍ରୋ କେମିକାଲ, ତାର ପ୍ରତିବାଦ ସ୍ୱରୂପ, ଯେହେତୁ ଜନବସତି ଏଠି ଅଛି, ଜନବସତିକୁ ଉଦ୍ବାସ୍ତୁ କରିକିରି ଏଠି ଶିଳ୍ପ ପ୍ରତିଷ୍ଠା କରିବା ଯଥାର୍ଥ ନାହିଁ ବୋଲି ତାର ପ୍ରତିବାଦରେ ଆଜି ଆମେ ଏଠି ସମବେତ ହେଇଛୁ ବା ସାମ୍ବାଦିକ ସମ୍ମିଳନୀ।
ଅଞ୍ଚଳର ଉନ୍ନତି ପାଇଁ ଯେଉଁଭଳି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ଆପଣମାନେ ତାକୁ ବିରୋଧ କରୁଛନ୍ତି, କ'ଣ ଏହାର?
ସରକାରଙ୍କର ଯୋଜନାକୁ ଆମେ ସ୍ୱାଗତ ନିଶ୍ଚିତ ଭାବରେ କରିବା ଉଚିତ, କିନ୍ତୁ ଆମେ ମଧ୍ୟ ଚିନ୍ତା କରିବା କଥା ଯେ ସରକାର ଯେଉଁ ପ୍ରକାର ବଣି ଝିଣ୍ଟିକା ମାରି ବଣି ପୋଷିବା ନୀତି ଅବଲମ୍ବନ କରୁଛନ୍ତି, ଅର୍ଥାତ୍ ଗରିବ ଲୋକଙ୍କୁ ମାରିକିରି ଏ ଅଞ୍ଚଳର ଭାତ ହାଣ୍ଡି ଛଡ଼େଇ ନେଇକରି ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା ଏଠି ଯଥାର୍ଥ କିଛି ନାହିଁ ବୋଲି ଆମେ ଅନୁଭବ କରୁଛୁ। ସେଇଥିପାଇଁ ପ୍ରତିବାଦ କରୁଛୁ।
ଆଲାଢିଆ ପଞ୍ଚାୟତର ବିଜେଡି ସଭାପତି ନିରଞ୍ଜନ କୁହ୍ଲାରୀ, ପୂର୍ଣ୍ଣଚନ୍ଦ୍ର ଜେନା, ବେତଗଡ଼ିଆ ଗ୍ରାମ ପରମାନନ୍ଦ ବାଡ଼ି ସଦସ୍ୟ ସନ୍ତୋଷ ଗିରି, ଜମ୍ବିରାଇ ସଦସ୍ୟଙ୍କ ପ୍ରତିନିଧି କମଳାକାନ୍ତ ମାଝୀ, ନୂଆଗାଁ ସଦସ୍ୟ ପ୍ରତିନିଧି କାର୍ତ୍ତିକ ପାତ୍ର, ଅନାଦି ଚରଣ ବିଶ୍ୱାଳ, ଉପେନ୍ଦ୍ର ଜେନା, ତପନ ଜେନା, ଗଣେଶ ପାତ୍ର, ଶିବ ଜେନା ଏବଂ ଅନନ୍ତ ସାମନ୍ତରାୟଙ୍କ ସହିତ 6ଟି ପଞ୍ଚାୟତର ଗ୍ରାମବାସୀ ଏହି ସଭାରେ ଉପସ୍ଥିତ ଥିଲେ।